ଆନ୍ଧ୍ରପ୍ରଦେଶର ମଣ୍ଡଳ ଆଉ ଜିଲ୍ଲା ପରିଷଦ ଇଲେକ୍ସନ କରାଇବାର ନୋଟିଫିକେସନ ଯେଉଁ ହେଇଥିଲା, ତାପରେ ଆମେ ବିଜୟନଗରମ ପ୍ରଶାସନକୁ ଆମେ କହିଥିଲୁ କି ଏ ମ୍ୟାଟରଟା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି ଆଉ ଆପଣ ଇଏ ଏକ୍ସରସାଇଜଟା କରନ୍ତୁ ନାହିଁ। ତାଙ୍କ ସାଇଡ଼ରେ ଯଦି ଆମେ ପଜିଟିଭ ରେସ୍ପନ୍ସ ଆମେ ପାଇଲୁ ନାହିଁ, ସେଇ ସମୟରେ ଆମର ସେଇଠି କୋଭିଡ଼ର ଟେଷ୍ଟିଂ ବି ଚାଲିଥିଲା। କୋଭିଡ଼ ଟେଷ୍ଟିଂରେ ସେଇଠି ଦୁଇଟା ଗାଁରେ ପଜିଟିଭ କେସ୍ ଗୁଡ଼ା ବାହାରିଲେ। ତାପରେ ଗୋଟେ କଣ୍ଟେନମେଣ୍ଟ ଜୋନ୍ ହେଇକି ସେ ଦୁଇଟା ଗାଁରେ ଆମେ ସେକ୍ସନ 144 ଜାରି କରିଥିଲୁ। ଲ ଆଣ୍ଡ ଅର୍ଡ଼ରର ଭାଙ୍ଗିବାର ବି ଚାନ୍ସ ଥିଲା ଆଉ ସେଇଥିପାଇଁ ସେଇଠି ପୁଲିସ ଆଉ ଫୋର୍ସ ଡିପ୍ଲୟମେଣ୍ଟ କାଲି ହେଇଥିଲା। ଆଉ ତାହାର ପରିଣାମ ଅଛି କି ଆଜିର ଯେଉଁ ତାଙ୍କର ଫାଇନାଲ ପୋଲିଂ ରେଜଲ୍ଟ ଅଛି, ସେଇଥିରେ ଲେସ୍ ଦେନ୍ 15% ତାଙ୍କର ପୋଲିଂ ହେଇଛି। ଆଉ ଏଇଥିରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି କୋରାପୁଟ ଜିଲ୍ଲାର ଯେତେ ରାଜନୈତିକ ଦଳର ନେତାମାନେ ଅଛନ୍ତି, ସେ ତାଙ୍କର ରାଜନୀତିକୁ ପରେ ରଖିକି ଗୋଟେ ଓଡ଼ିଶା ପାଇଁ ସେଇଠି ଯାଇକି 2-2.5 ଦିନ ରହିଲେ, ଲୋକଙ୍କୁ ବୁଝାଇଲେ ଆଉ ଏ ବିଷୟରେ ଅବଗତ କରିଲେ। ଆଉ ସେଇଥିପାଇଁ କୋଟିଆ ଜିପି ହେଡ଼କ୍ୱାର୍ଟର ହଉ, ପାହାଡ଼ ଉପରେ ଯେତେ ଗାଁ ଅଛି, କେଉଁଠି ବି କିଛି ଭୋଟିଂ ଆଜି ହେଇନାହିଁ। ଯେଉଁ ମିନିମମ୍ ଭୋଟିଂ ଯେତେ ବି ଆଜି ହେଇଛି, ସେଟା ନେରେଡ଼ି ବାଲସାରେ ହେଇଛି। ଆଉ ନେରେଡ଼ି ବାଲସା ଆମର ଲାଷ୍ଟ ଗାଁଟା। ଇନଫ୍ୟାକ୍ଟ ପୁରା କୋଟିଆ ଜିପିର ବର୍ଡର ଭିତରେ କେଉଁଠି ବି ପୋଲିଂ ବୁଥ୍ ବି ହେଇନି। ଓନ୍ଲି ପୋଲିଂ ବୁଥ୍ ନେରେଡ଼ି ବାଲସାରେ ଯେଉଁ ସେମାନେ କରିଲେ, ସେ ବି ଜଷ୍ଟ ବର୍ଡର ଉପରେ ଅଛି। ଆଉ ନେରେଡ଼ି ବାଲସାରେ କିଛି ଯେଉଁ ଲୋକମାନେ ତେଲୁଗୁ ସ୍ପିକିଂ ଲୋକ ସେଠି ଅଛନ୍ତି, ତାଙ୍କର ଫ୍ୟାମିଲି ଟାଇଜ୍ ଅଛି ଆନ୍ଧ୍ରାର ସେପଟେ ସାଇଡ଼୍ରେ, କିମ୍ବା ଯେଉଁମାନେ ଆନ୍ଧ୍ରାରେ ସେଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି ଆଉ ଏଇଠି ତାଙ୍କର ପ୍ରପୋଜାଲଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ପେଣ୍ଡିଂ ଅଛି, ଏଇମାନେ ଲୋକ ଯାଇକି ସେଇଠି ଭୋଟ ଦେଇଛନ୍ତି। ଆଉ ଆମର ଚେଷ୍ଟା ଅଛି କି ଆସନ୍ତା ସମୟରେ ତାଙ୍କର ବି ଯେଉଁ ଡିମାଣ୍ଡ ଗୁଡ଼ା ଅଛି, ସେଟା ବି ଆମେ ମିଟ୍ କରିଦେବୁ। ଯେମିତିକି ଉପର ଅଞ୍ଚଳରେ ଆମର ଇନଫ୍ରାଷ୍ଟ୍ରକ୍ଚର ଆଉ ଲାଇଭଲିହୁଡ଼ କାମ ଚାଲିଛି, ସେଇ ଲେଭେଲ୍ ଅଫ୍ କାମ ଆମେ ସେଇଠି ବି ପହଞ୍ଚାଇ ପାରିବୁ। ଆଉ ଆମର ରିଅଲ୍ ସକ୍ସେସ୍ ସେଦିନ ହେବ ଯେଉଁଦିନ ଏଇ ଯେଉଁ 15% ବି ଯେଉଁ ପୋଲିଂ ହେଲା, ସେ ବି ଯଦି ଯେଉଁଦିନ ହେଇପାରିବନି। ସେ ଯେଉଁ ଜାଗାରେ ଆସିଲେ, ସେ ଯେଉଁ ବୁଥକୁ ଆସିଲେ, ସେ ବୁଥ୍ ଅଛି ବର୍ଡର। ଆମର ଯେଉଁ 144 ଅଛି, 144 ଥିଲା ଇଲେକ୍ସନ୍ କ୍ୟାମ୍ପେନିଂ ଆଉ ଏସବୁକୁ ପ୍ରହିବିଟ୍ କରିବା ପାଇଁ, ସୋ that କିଏ ବି ଆମର ଏରିଆ ଭିତରେ ପଶିକି ସବୁ କାମ କରିପାରିବେନି। ଆଉ କିଛି ବି କ୍ୟାମ୍ପେନିଂ, କିଛି ବି ପଲିଟିକାଲ ଆକ୍ଟିଭିଟି ଓଡ଼ିଶାର ବର୍ଡର ଭିତରେ ହେଇନାହିଁ। ଆମର ଯେଉଁ ସକ୍ସେସ୍ ଅଛି, ମୁଁ କ୍ରିକେଟ ମ୍ୟାଚ୍ର ଏକ୍ଜାମ୍ପଲ୍ ଯଦି ଆପଣଙ୍କୁ ଦେବି, ଆମର ଫାର୍ଷ୍ଟ ଇନିଂ ବହୁତ ଭଲ ହେଇଛି, ସେକେଣ୍ଡ ଇନିଂ ଆମେ ସକ୍ସେସଫୁଲ୍ ହେବୁ ଯେଉଁଦିନ ମାନେ ଏ ଯେଉଁ 15% ବି ହେଇଛି, ସେ 15% ବି ଘଟିକି ଜିରୋ ହେଇଯିବ। ଆମର ଯେଉଁ ରାଜନୈତିକ ଦଳ ନେତା ବି ଅଛନ୍ତି, ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବି ସେ ମେସେଜଟା ସେଇଠି ଯାଇକି ତାଙ୍କୁ ଦେଇଛନ୍ତି କି କୋଟିଆ ଓଡ଼ିଶାର ଅଭିନ୍ନ ଅଙ୍ଗ ଅଛି। ସେ ପ୍ରିଭିୟସଲି ବି ଆମର ଅଙ୍ଗ ଥିଲା, ଆଜି ବି ଅଛି ଆଉ ଫ୍ୟୁଚରରେ ବି ରହିବ। ତ ଏହା ଉପରେ ଆମର ନା ଆମେ କିଛି କମ୍ପ୍ରମାଇଜ କରିବୁ ନା କିଛି ନେଗୋସିଏସନ। ପୁଲିସ ଫୋର୍ସ ଆସିଲେ ଆଉ ଚେଷ୍ଟା କରିଲେ କି ସେମାନେ ଫୋର୍ସିବଲି ମାନେ ଆମର ଗାଁ ଗୁଡ଼ା ଭିତରେ ପଶିବେ। ସେମାନେ ଆମକୁ କହିଲେ କି ଆମେ ଫୋର୍ସିବଲି ଲୋକଙ୍କୁ ଅଟକାଇକି ରଖୁଛୁ, ତାଙ୍କୁ ଭୋଟ କରିବାକୁ ଆମେ ଦଉନୁ। ଆମେ ତାଙ୍କୁ କହିଲୁ, ଆପଣଙ୍କୁ ଫ୍ରିଡମ୍ ଅଛି, ଆପଣ ନିଜେ ଯାଇକି ଦେଖିଦିଅନ୍ତୁ। ଯଦି ଆପଣ ଏମିତିକି କିଛି ଲୋକଙ୍କୁ ପାଇବେ ଯାହାକୁ ଆମେ ଅଟକାଇକି ରଖିଛୁ, you are welcome to ଇଏ। ତାର ପରିଣାମ ଇଏ ଅଛି କି ସେମାନେ ଯାଇକି ବୁଲିଲେ ପୁରା କୋଟିଆ, but they could not get any support ଆମର ଉପର ଅଞ୍ଚଳରେ। ଆଉ ସେଇଥିପାଇଁ ଏ ଯେଉଁ କମ୍ ଭୋଟିଂ ପରସେଣ୍ଟେଜ ଅଛି, ତାର କାରଣ ଇଏ ଅଛି। ଆଉ ଏଇଟା ଆପଣ ଦେଖିବେ କି ତାଙ୍କର ଓନ୍ ଆମର ଯେଉଁ ଗତ ପଞ୍ଚାୟତ ଇଲେକ୍ସନ ହେଇଥିଲା, ସେଇଠି ପାଖାପାଖି 70% ଭୋଟିଂ କୋଟିଆରେ ହେଇଛି, ବଟ୍ ସେମାନେ 15%ରେ ଏଇଥରେ ରହିଯାଇଛନ୍ତି। ଆଉ ସୁପ୍ରିମକୋର୍ଟରେ ବି ଯେଉଁ ସେମାନେ ଆଫିଡେଭିଟ୍ ଦେଉଥିଲେ ପ୍ରିଭିୟସଲି, ସେ କ୍ଲେମ୍ କରୁଥିଲେ କି ତାଙ୍କର 70-75% ଲୋକ ତାଙ୍କୁ ଇଲେକ୍ସନରେ ଭୋଟ କରୁଛନ୍ତି, ବଟ୍ ଏଇଥରେ number is much much. 100% sure, ଯେଉଁ ଓଡ଼ିଶା ସରକାରର ଯେଉଁ ଡେଭଲପମେଣ୍ଟ କାମ ସବୁ ସେଇଠି ଅଛି, ଡେଭଲପମେଣ୍ଟ ୱାର୍କ ଅଛି, ସେ ଲାଇଭଲିହୁଡ଼ରେ ହଉ, ଇନଫ୍ରାଷ୍ଟ୍ରକ୍ଚରରେ ହଉ, ରୋଡ଼ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ହଉ, ଏଇଟା ତାହାର ବି ଫଳ ଅଛି। ଆଉ ସେ କାମଟା ଏବେ ବି ଚାଲିଛି ଆଉ ଫ୍ୟୁଚରରେ ବି ଚାଲିବ। ଏଇଟା ହେଇଗଲା ପରେ ମୋର ଆଶା ଅଛି କି ଏ ଯେଉଁ କୋଟିଆର ଇସ୍ୟୁ ଅଛି, ସେଟା ୱାନ୍ସ ଆଣ୍ଡ ଫର୍ ଅଲ୍ ଆମ ଫେଭରରେ ସେଟଲ୍ ହେଇଯିବ।